ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back to my channel ଜୁବଲାନି ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ନେହ ଶ୍ରଦ୍ଧା ଶୁଭେଚ୍ଛା ଜଣାଇ ଆରମ୍ଭ କରୁଛି ଆଜି ଦିନର ବ୍ଲଗ୍ଟି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ମଧ୍ୟ ଭଲରେ ଅଛି, ଖୁସିରେ ଅଛି। ତ ଏବେ ଟାଇମ୍ ଆସିକି 7:30 ହେଇଗଲାଣି। 7:30 ବେଳକୁ ମୋର ଅଲରେଡ଼ି ସବୁ କାମ ଶେଷ। ମୁଁ ଅଲରେଡ଼ି ରେଡ଼ି, କୁଆଡ଼େ ଯିବି ସେଥିପାଇଁ ରେଡ଼ି ହେଇଛି। ତ କୁଆଡ଼େ ଯିବି ବୋଲି ଆମେ ଆକ୍ଚୁଆଲି ପୁରୀ ଯାଉଛୁ। ତ ମୁଁ, ରଶ୍ମିତା, ତାପରେ ଆଉ ଅନ୍ୟ ଭଉଣୀମାନେ, ଆମେ ସବୁ ଏମିତି ପୁରୀ ଯାଉଛୁ। ତ ଜଗା ଦର୍ଶନ କରିବୁ। ଆସି ବର୍ତ୍ତମାନ ରୁଟି ଖାଇସାରିଲାଣି। ତାକୁ ରୁଟି ଖାଇବାକୁ ଦେଇ ଦେଇଥିଲି। ମୁଁ ରୁଟି ଖାଇଦେଲେ। ଆମେ ଯେମିତି ଡ୍ରେସ୍ ପଟା ପିନ୍ଧିଦେଇଛୁ, ମିକୁ ସେମିତି ଜାଣିଗଲାଣି ଆମେ କୁଆଡ଼େ ଯିବୁ ବୋଲି। ମିକୁ ସେ ତାର ବସିଛି, ରୁଟି ଆଉ କ୍ଷୀର ଖାଇକି ପାଣି ପିଇକି ବସିଛି ଆରାମସେ। ଆଉ ଭାଇନା ତ ସେଠି ବସିଛି। ଆଜି ମୁଁ ଆଉ ଫ୍ୟାମିଲି ସହିତ ଯାଉନି, ଆମର ଗ୍ରୁପ୍, ଲେଡ଼ିସ୍ ଗ୍ରୁପ୍ ସବୁ ଆମେ ଯାଉଛୁ। ତ ସିଏ ସେଠୁ ବସ୍ରେ ବସି ଆସିବେ, ମୁଁ ବି ଏଠୁ ଆମ ଘର ପାଖରୁ ବସ୍ରେ ବସିବି। ତ ଆଗରୁ ବି ରଶ୍ମିତା ବସ୍ରେ ବସିବେ। ତ ଏମିତି ସମସ୍ତେ ଏଠି ଏକାଠି ହେଇକିରି ମାଷ୍ଟର କ୍ୟାଣ୍ଟିନ୍ଠୁ ଓହ୍ଲେଇକିରି ସେଠୁ ପୁରୀ ବସ୍ରେ ଯିବୁ। ସେଠୁ ବୁଲାବୁଲି କରିକି, ଜଗନ୍ନାଥ ଦର୍ଶନ କରି, ଟିକେ ସି ବିଚ୍ ହେଇକିରି ତ ଆମେ ଆସିବୁ। ଏବେ ଆଉ ଆଜି ଆମ ଫ୍ୟାମିଲି ସାଙ୍ଗରେ ଯାଉନି, କେବଳ ଫ୍ୟାମିଲି ମାନେ କେବଳ ଟ୍ୱିଙ୍କଲ୍ ମୋ ସାଙ୍ଗରେ ଯାଉଛି। ସେ ତ ସବୁବେଳେ ମୋ ସାଙ୍ଗ, ସବୁବେଳେ ମୋ ପଛରେ ଗୋଡ଼େଇଥିବ। ତ ସିଏ ଏବେ ମୋ ସାଙ୍ଗରେ ଯାଉଛି। ଆଉ ବାକି ଆକାଶ ତ ଏପର୍ଯ୍ୟନ୍ତ ଉଠିନି। ଭାଇନା ବସିଛନ୍ତି। ଉଠି ସାରିକି ତାଙ୍କୁ ଭାଇନାଙ୍କୁ ଚା ଦେଇଦେଲି, ମିକୁକୁ ରୁଟି କ୍ଷୀର ଦେଇଦେଲି, ଆଉ ବିରାଡ଼ି ମାନେ ବି ସବୁ ବିସ୍କୁଟ୍ ଦେଇଦେଲି ତାଙ୍କୁ। ମୁଁ ତମେ ସବୁ ଖାଇ ପିଇକି ବସିଥାଅ। ତ ସେମାନେ ସବୁ ଖାଇ ପିଇକି ଅଲରେଡ଼ି ବସିଛନ୍ତି। ଆଉ ଆମେ ମା ଝିଅ, ଝିଅ କ'ଣ ରୁଟି ଚା ଖାଇଛି, ମୁଁ କିଛି ବି ଖାଇନି। ଝିଅ ଗ୍ୟାସ୍ ମେଡ଼ିସିନ ଆଣିଥିଲେ ହେଇଥାନ୍ତା, ମୋର ଆଉ ମନେ ପଡ଼ିଲାନି। ତାପରେ ଏଠି
ବସ୍ ଆସିଲା, ବସ୍ ଆସିଲା, ବସ୍ ଆସିଲା।
ହଁ, ହଉ।
ରଶ୍ମିତା ଆଣ୍ଟି କହିଦେ।
ହଁ, ସିଏ ଠିଆ ହେଇଛନ୍ତି ସେଠି।
ଆବେ କହିଦେ, ନେଇ ଆସିଥିବେ।
ଆଉ ସିଏ କୋଉଠି ଆଣିବ? ସେ ଦୋକାନଠି ଠିଆ ହେଲାଣି ଅଲରେଡ଼ି। ତ ଏବେ ବସ୍ ଆସି
ବଡ଼ ବାଲା ନାହିଁ ନା କ'ଣ?
ଅଛି, ଅଛି ଆର।
କୋଉଠି ଅଛି?
ସେଇଠୁ ଆଉ। ତ ଏବେ ବସ୍ ଆସିଗଲାଣି ଅଲରେଡ଼ି। ମୋତେ ତ ବହୁତ ସୁବିଧା, ମୋର ଘର ପାଖରୁ ହିଁ ବସ୍ ଯାଉଛି।
ସାଢ଼େ ଛିଣ୍ଡିଯିବ।
ଏଇଠୁ ଘରୁ ବାହାରିଲି ତ ଏଠି ମୁଁ ସିଧା ବସ୍ରେ ବସିଲି, ତ ମୋତେ କିଛି ପ୍ରୋବ୍ଲେମ୍ ନଥାଏ। ଆମେ ଏବେ ଓହ୍ଲେଇକି ମାଷ୍ଟର କ୍ୟାଣ୍ଟିନ୍ ଠିଆ ହେଇଛୁ ବସ୍ ଷ୍ଟପ୍ରେ। ଗୋଟେ ପରେ ଗୋଟେ ପୁରୀ ବସ୍ ଯାଉଛି। ଏମିତି ପୁରା ଭିଡ଼ ଲାଗିକି ରହିଛି। ହଁ।
ଏଥିରେ ବସିଛନ୍ତି।
ପାଗଳା ନା ଏଇଠୁ? ଫାଇନାଲି ଏବେ ଆମେ ବସ୍ରେ ବସିଲୁ। ପୁରା ଗୋଟେ ଘଣ୍ଟାର ପ୍ରତୀକ୍ଷାର ଶେଷରେ ଏବେ ବସ୍ରେ ବସିଲୁ। ତ ଆହୁରି ଗୋଟେ ଘଣ୍ଟା ପରେ ବୋଧେ ବସ୍ ଛାଡ଼ିବ। ମାଳତୀ ପାଖରେ ଓହ୍ଲେଇଲୁ, ଓହ୍ଲେଇକି ବସ୍ରେ ଆସିଲୁ। ବସ୍ରେ ଆସିକି ଏବେ ଯାଉଛୁ ଗୁଣ୍ଡିଚା ମନ୍ଦିର। ଗୁଣ୍ଡିଚା ମନ୍ଦିର ରଥ ଅଛି, ଦେଖ, ଜଗନ୍ନାଥଙ୍କ ଦର୍ଶନ କରିବୁ। ଦର୍ଶନ କରିସାରିକି ତାପରେ ଆମେ ଯିବୁ ସି ବିଚ୍କୁ। ତ ଆଜି ବେଶୀ ସେମିତି କିଛି ବେଶୀ ଭିଡ଼ ନାହିଁ। ତ ଭିଡ଼ ଅଛି, ସେତେ ବେଶୀ ଭିଡ଼ ନାହିଁ। ଆଜି ପବିତ୍ର ବାହୁଡ଼ା ଦଶମୀର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମୁଁ ତ କାଲି ପୁରୀ ଯାଇଥିଲି ଆଉ ରଥରେ ତ ଠାକୁର ନାହାନ୍ତି, ଗୁଣ୍ଡିଚା ମନ୍ଦିରରେ ଠାକୁରଙ୍କୁ ଦର୍ଶନ କଲି। ଆପଣମାନେ ଯିଏ ବି ପୁରୀ ଯାଇପାରୁନାହାନ୍ତି, ତ ଏଇଠି ଟିକେ ରଥକୁ ଦେଖିଦିଅନ୍ତୁ। ମହାପ୍ରଭୁ ଯେତେବେଳେ ଯେଉଁଠି ବି ଥାଆନ୍ତୁ, ସମସ୍ତଙ୍କୁ ସେ ସୁନୟନରେ ଅନେଇଛନ୍ତି। ଆଉ ଆପଣମାନେ ଏଇଠୁ ଦେଖନ୍ତୁ। ମୁଁ ଯଦି କ୍ୟାମେରା ଆଲାଉ ଥାଆନ୍ତା, ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ଜଗନ୍ନାଥ ଦର୍ଶନ ବି କରିଦେଇଥାନ୍ତି। ଫିର୍ ବି ଠିକ୍ ଅଛି, ଆପଣମାନେ ଏଇଠି ରଥ ବି ଦେଖିନିଅନ୍ତୁ ଆଉ ଏଇଠି ମୁଣ୍ଡିଆ ମାରନ୍ତୁ। ଆପଣଙ୍କର ଯାହା ମନସ୍କାମନା ଅଛି, ମହାପ୍ରଭୁ ନିଶ୍ଚିତ ଭାବରେ ପୂର୍ଣ୍ଣ କରିବେ।
ଭୁବନେଶ୍ୱର ଆଉ ରିକ୍ସା ନାହିଁ ନା, କଟକରେ ଅଛି, କଟକରେ ଅଛି।
ଏବେ ଆମେ ଯାଉଛୁ, ସି ବିଚ୍ ଯାଉଛୁ ରିକ୍ସା। ଏବେ ଆମେ ରିକ୍ସାରେ ବସିକି ସି ବିଚ୍ ଯାଉଛୁ। ରିକ୍ସା ବସିବାର ମଜା ବହୁତ ଦିନ ପରେ ମିଳିଲା। ଏବେ ଆମେ ଏଣ୍ଟ୍ରି ନେଲୁ ଗୋଲ୍ଡେନ୍ ବିଚ୍କୁ। ଆପଣମାନେ ଆସନ୍ତୁ, ଥଣ୍ଡା ଥଣ୍ଡା ହାୱା ଖାଇବା ଆରମ୍ଭ ହୋଇଗଲାଣି। ଓହ, ବସି ପଡ଼। କ'ଣ?
ଆମେ ବା ଗପି ଗପିକା ସେପଟେ ପଳେଇଲୁ।
କାହିଁକି ବାଟଟା ତ ଏପଟେ, ତମେ ସେପଟେ କାହିଁ ପଳେଇଲ? ଗବ ଗବ କିରି ଲହଡ଼ି ଆସୁଛି।
ଯେତେ କଷ୍ଟ ଲାଗୁଥିଲା, ସମୁଦ୍ରକୁ ଦେଖିଦେଇକି ସବୁ କଷ୍ଟ ଦୂର ହେଇଗଲା।
ହୁଁ।
ଖେଳିଲେ ଆହୁରି ମଜା ଲାଗିବ।
ହଁ, ଖେଳିବା ଖେଳିବା ନା।
ନାଚିବା, କୁଦିଆ, ଡେଇଁଆ, ସବୁ କରିବା।
ରିଲ୍ସ କରିବା।
ଖାଲି ବ୍ୟାଗଟା କୋଉଠି ରଖିବା?
ବ୍ୟାଗ୍ ସେଇଠି ରଖିବା। ମୁଁ ତାଙ୍କୁ ପଚାରିଲି, ମୁଁ କହିଲି ଲଗେଜ କୋଉଠି ରଖିବା? ନା ସାଙ୍ଗରେ ନେଇଯାଆନ୍ତୁ। ମୁଁ କହିଲି ସେଇଠି ରଖିବା, ଆମେ ପାଣିରେ ଗାଧୋଇ ପାଧୁଆ କରିବୁ, କ'ଣ କରିବୁ। ଆସ।
ଯାଇନି ସେଇଭଳିଆ ଭାଇ ମାନେ ଆଉ ରହି ହଉନି, ଚାଲ ଜଲ୍ଦି ଚାଲ। ଇଆଡ଼େ ଚାଲ, ଇଆଡ଼େ। ପିଇସାକୁ ଫୋନ କର, ତୁ ନେଇକି ଆସିଲୁ, ମୁଁ ଛାଡ଼ିବି।
ଏବେ ଥରେ ଆସିଥିଲୁ ରଜ ପରେ ପରେ ଗୋଲ୍ଡେନ୍ ବିଚ୍, ପୁଣି ଆଜି ଆସିଲୁ। ଯାହା ହଉ, ଆମ ଭାଗ୍ୟରେ ଅଛି ଏମିତି।
ତିନି ଥର ଜଗା ଦର୍ଶନ।
ଦୁଇଥର ନା, ସେଥରକ ଜଗା ଦର୍ଶନ ହେଇନଥିଲା।
ଗୋଟେ ଦିନରେ ତିନି ଥର ଜଗା ଦର୍ଶନ।
ହଁ, ଜଗନ୍ନାଥଙ୍କର ଡୋରି ଅଛି। ଆମେ ବହୁତ, ହଁ, ମୁଁ ଆଉ ଆମର ବହୁତ ପୁଣ୍ୟ କର୍ମଫଳ ମଧ୍ୟ ଅଛି ତ ନିଶ୍ଚିତ। ଆଉ ଜଗା ମାନେ ପୁରୀ ଦାଣ୍ଡରେ ଗୋଡ଼ ଦେଲା ମାନେ ତମର ପାପର କ୍ଷୟ ହେଲା।
ଚପଲଟା ଓହ୍ଲେଇ ଦେଲି, ପାଦଟା ରଖିଦେଲି, ମତେ ପୁରା ମାନେ ଦେହ ପୁରା ଶିହରି ଉଠି, ଆଉ ଜମା ଟାୟାର୍ଡ ଲାଗୁନି। ଆଉ
ଚାଲ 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 ଚାଲ। ଏ ଟୁକେ ଦୋ କନ ତୁ ସିଏ କେତେ କଙ୍କଡ଼ା ଟୁଇକିଲି। ରଶ୍ମିତା ପଇଲା। ରଶ୍ମିତା ଡାଇରେକ୍ଟ ଡାଇରେକ୍ଟ। ହଁ, ତମେ ଜମା ଦୁଲଦୁଲ ହୁଅ ନା, ଗୋଟେ ଜାଗାରେ ବସ, ସମୁଦ୍ର ଆସିକି ଯାଉ ଜଳି ଆଉ ଓଦା କର ନା। କୋଉଠି ଅଛି ଆଣେ କାଳେ। ଜମା ଓଦା କର ନା, ନିଜକୁ ନିଜେ ପେଲା ଉଠିବ। ତାପରେ ନାଇଁ, ଧୁମଧାମ କାଇଁ ହଉଛୁ? ଗୋଟେ ଜାଗାରେ ଇଏ ହଉନ, କିଛି ନାହିଁ, ଅଳ୍ପ ସମୟ ତମେ ଅଛି, କେମିତି ପଡ଼ିଛି। କର, ଇଏ କର, ଗୋଟେ ରିଲ୍ସ କରିଦେବି। ଆସିଲା, ଏଇଟା ବଡ଼ ଲହଡ଼ି ଆସୁଛି। ଏବେ ଆମର ସି ବିଚ୍ରୁ ସରିଲା, ଗାଧୁଆ ପାଧୁଆ ସରିଲା। ଆଉ ଏତେ ଟାୟାର୍ଡ଼ ଲାଗି ହାଲିଆ ଲାଗିଲାଣି, ଦେହରୁ ବାଲି ଜମା ଝଡ଼ୁନି। ବହୁ କଷ୍ଟରେ ଗାଧେଇ ପାଧେଇକି ଏବେ ଆମେ ବାହାରୁଛୁ, ବାହାରକୁ ଯିବୁ। ଗଲେ ଟିକେ ଆଗ ଚାହା ପିଇବା।
ଚାହା ଏଠି କୋଉଠି ମିଳିବ?
ପିଇଲା ପରେ ଟିକେ ଏନର୍ଜି ଆସିଯିବ, ତାପରେ ଘରକୁ ଯିବା ଆଉ। ଏବେ ଆମେ ବସିକି ଟିକେ କୋଲ୍ଡ କଫି ପିଉଛୁ। ହଁ, ଏଇ ଭିଡ଼ିଓଟା ତ ଭାଇରାଲ କରିବା। ଏଇଟା ମୋ ବସ୍ରେ ପୁରା ଆମେ ଯାଉଛୁ ପୁରୀରୁ। ବସ୍ରେ ଗୋଟିଏ ବି ଲୋକ ନାହାନ୍ତି। ଆମର କେବଳ ଆମରି ପାଇଁ ଆସିଛି ଜଗା, ଆମରି ପାଇଁ ପଠେଇଛି। ଦେଖନ୍ତୁ, ମୋ ବସ୍ ପୁରା ଫାଙ୍କା। ଆମେ ଯାଉଛୁ ମାଳତୀ ପାଟପୁରରୁ, ଏ ବସ୍ରେ ଚଢ଼ିଲୁ ପୁରୀ। ଏଇଟା ନବୀନ ସରକାରଙ୍କ, ମୋ ସରକାର ନବୀନ ସରକାର, ମୋର ଭୋଟ ନବୀନକୁ। ଜୟ ଜୟ ଜଗନ୍ନାଥ, ଜୟ ବିଜେଡ଼ି, ଜୟ ବିଜେଡ଼ି। ଇଏ ହେଲେ କଣ୍ଟାହାଟରେ ଓହ୍ଲେଇବେ, ଇଏ ନୂଆ ଗାଁରେ ଓହ୍ଲେଇବେ, ଆଉ ମୁଁ ତ ଆମେ ଏତିକି ଆଉ 2, 3, 5, 6 ଜଣ।
ଏଇଟା ସବୁ ଭଏସ୍ ଓଭର ଦେଇଥିବୁ ହେଲା।
କଫି ଫଫି ପିଇ ସାରିଲୁ, ବାହାରକୁ ବାହାରିକି ଯାଉଛୁ। ମୁଣ୍ଡ ଯେ ପ୍ରବଳ ଜୋର ବିନ୍ଧା ହେଉଛି। ଅମୃତାଞ୍ଜନ ଟିକେ ଲଗେଇଲି, ଟିକେ କଫି ପିଇଲା ପରେ ଟିକେ ରିଲାକ୍ସ ଲାଗୁଛି, ଭଲ ଲାଗୁଛି। ତ ଏବେ ଆମେ ଯାଉଛୁ, ବାହାରେ ଯାଇକି ଟିକେ କ'ଣ ଖାଇବୁ। ରଶ୍ମିତାର ଟ୍ୱିଙ୍କଲର ବ୍ୟାଗ୍ ଧରିକି ଯାଉଛନ୍ତି। ଏବେ ଟାଇମ୍ ଆସିକି 6:30 ହେଇଗଲାଣି। ତ ଆମେ ଆରାମସେ ବସ୍ ପାଇଗଲୁ ମୋ ବସ୍ରେ। ତ ସିଟ୍ ବି ଭ୍ୟାକେନ୍ସି ଥିଲା, ଆରାମରେ ପାଇଗଲୁ। ତ ଏବେ ଘରକୁ ଯାଉଛୁ।
କ'ଣ କହିବ?
ମ୍ୟାଡ଼ାମ ଆମର ତ ଶୋଇଛନ୍ତି, ବସ୍ ତ ପୁରା ରିଜର୍ଭ କରିଦେଇଛନ୍ତି। ଶୋଇ ବସି ହସି।
ଯୋଉ କୁହନ୍ତିନି କି ଶୟନ ଗୋଟେ?
ଅନନ୍ତ ଶୟନ। ଅନନ୍ତ ଶୟନ।
ମୋ ବସ୍ରେ ଅନନ୍ତ ଶୟନ।
ଭାଗ୍ୟ କାହାର ଅଛି, ଭାଗ୍ୟ କାହାର ଅଛି?